ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ତ ନିଶ୍ଚିନ୍ତ କରିବେ ନା? ତ ସପୋର୍ଟ ଜଲ୍ଦି ଜଲ୍ଦି କରନ୍ତୁ। ଫାର୍ଷ୍ଟ ଯେ ଚ୍ୟାନେଲ୍ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିନିଅନ୍ତୁ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାରର ଚତୁର୍ଥ ପାଳି, ତ ଶେଷ ପାଳି ମାଆଙ୍କର। ତ ସେଥିପାଇଁ ଆମର ଏଠି ମାଆଙ୍କ ପାଇଁ ଚାଲିଛି। ଏଠି ଆମର ଅଟକାଳି ବନା ହେଉଛି। ତାପରେ ପିଠା ବନା ହେଇଥିଲା, ସୁଜି କାକେରା, ମଣ୍ଡା ବନା ହେଇଥିଲା। ତ ଏଠି ସବୁ ବନାବନି କାମ ସାରିଦେଇକି ତାପରେ ପଳେଇଲୁ ମାଆଙ୍କ ପୂଜା ପାଇଁ। ତ ଏଠି ମାଆଙ୍କର ଲାଷ୍ଟ ପୂଜା ଯେହେତୁ ଟିକେ ଲେଟ୍ରେ ହେଲା, ଆଉ ଭଲସେ ବି କରିଦେଲୁ। ବଞ୍ଚିଥିଲେ ଆର ବର୍ଷ ମାଆଙ୍କ ପାଇଁ ପୁଣି ପୂଜା ହେବ। ତ ଏଠି ପୂଜା କରିଦେଲୁ। ଏଠି ଆମର ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦେଲୁ। ମେନ୍ ତ ମାଆଙ୍କର ହଳଦୀ ଆଉ ସିନ୍ଦୁର। ତ ଗାଧେଇ ସାରିଲା ପରେ ଫୁଲ ସଜାସଜି କରି, ଗୁଆ ବସେଇକି, ତାପରେ ଦୀପ ଫିପ ଲଗେଇକିରି। ଆଉ ପବନ ଏତେ ଜୋର ହେଉଥିଲା, କୁହନ୍ତୁନି। ଏଠି ସବୁ ଭୋଗ କଟାକଟି ଚାଲିଛି। ତ ଏଠି ପୂଜା ଆରମ୍ଭ ହେଇଗଲାଣି, ବହି ପଢ଼ା ଚାଲିଛି। ତ ବହି ପଢ଼ା ସରିଲା ପରେ ତାପରେ ଆମର ପଣା ତିଆରି ହେଉଛି, ସେଇଟା ମାଆଙ୍କ ପାଇଁ ଢଳା ହେବ। ଯେହେତୁ ଲାଷ୍ଟ ପାଳି, ତ ଖରା ବି ଜୋର ହେଉଛି, ପବନ ବି ହେଉଛି ମାଆଙ୍କ ପାଇଁ। ତ ଏଠି ହେଇଗଲା, ପୂଜା ସରିଗଲା। ତ ଏଠି ପଣା ବି ଢଳା ହେଇଗଲା। ତ ସମସ୍ତେ ମନସ୍କାମନା ମା ପୂର୍ଣ୍ଣ କରନ୍ତୁ। ତ ଏଠି ପୂଜା ସାରି ଦେଇକି, ତ ସାଙ୍ଗମାନେ, ପୂଜା ସାରି ଦେଇକି ସମସ୍ତଙ୍କୁ ଭୋଗ ଦେଇକି ତାପରେ ଘରୁ ପଳେଇ ଆସିଲି। ପିଠା ତ ବନେଇଥିଲି, ତା ସହିତ ଚକୁଳି ଆଉ ତରକାରୀ ବନେଇଦେଲି। ଏଇଠି ସମସ୍ତଙ୍କୁ ଖାଇବା ଦେଇକି ଲାଷ୍ଟ ମୁଁ ଯାଉଛି ଖାଇବା ପାଇଁ। ତ ସକାଳୁ ଯେହେତୁ କିଛି ଖିଆ ହେଇନଥିଲା, ଭୋକ ଜୋର ହେଲାଣି। ତ ଟାଇମ୍ ବି 3:30 ପରେ ହେଇଗଲାଣି। ତ କରିସାରି ତାପରେ ଘର ଦ୍ୱାର ଓଳା ବେଳକୁ ଠାକୁର ପୂଜା ହେଇଗଲା। ତାପରେ ଏଠି ବନେଇଥିଲି ଆଳୁ ଆଉ ତ ମାନେ ଆଳୁ ଭଜା, ତା ସହିତ ତରକାରୀ ଥିଲା, ପିଠା ବନେଇଥିଲି, ତ ଖାଇଦେଲି। ତ ଖାଇସାରିଲା ପରେ ସାଙ୍ଗମାନେ ଜାଣିଥିବେ, ବାସନ ମଜାମଜି, ତ ମଜାମଜି କରିଦେଇକି ତାପରେ ପଳେଇ ଆସିଲି ଶୋଇବା ପାଇଁ ଫ୍ରେଶ୍ ହେଇକି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିନେବେ। ରହୁଛି, ବାଇ ବାଇ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ।